ମାଣିଆବନ୍ଧରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକକୁ ମାରି ପୋଖରୀରେ ଫୋପାଡ଼ି ଦେଲେ। ବହୁ ଚର୍ଚ୍ଚିତ ବାହାନଗା ରେଳ ଦୁର୍ଘଟଣା ଲିଙ୍କ ନେଇ ଚର୍ଚ୍ଚା। ରହସ୍ୟ ଘେରରେ ବିଜୟ ଦତ୍ତଙ୍କ ହତ୍ୟାକାଣ୍ଡ। ସୂଚନା ମୁତାବକ, କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ମାଣିଆବନ୍ଧ ବାଉଁଶ ପୋଖରୀରୁ ଉଦ୍ଧାର ବିଜୟଙ୍କ ମୃତଦେହକୁ ନେଇ ସାରା ବଡ଼ମ୍ବାରେ ଚାଞ୍ଚଲ୍ୟ। ମୃତ ବିଜୟ ସ୍ଥାନୀୟ ମାଣିଆବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ମୃତ୍ୟୁ ପଛର ରହସ୍ୟ କିଛି ଜଣାପଡ଼ିନି। ଅନ୍ୟପକ୍ଷରେ ମୃତ ବିଜୟଙ୍କ ପୁଅ ବିକାଶ କୁମାର ଦତ୍ତ ହତ୍ୟା ଅଭିଯୋଗ ଆଣିଛନ୍ତି।
ବାପା ସୁଇସାଇଡ଼୍ କରିଛନ୍ତି ପୋଖରୀରେ। ସକାଳୁ ଲୋକ ମୋତେ କହିଲେ ଯେ ବାପା ସୁଇସାଇଡ଼୍ ହେଇଯାଇ ପୋଖରୀରେ ଭାସୁଛନ୍ତି। ଯାଇ ଦେଖିଲୁ ସତ କି ମିଛ, ଆସିକି ଦେଖିଲା ଆସିକି ବାପା ଭାସୁଥିଲେ। ମୁଁ ଆଣିକି ଉପରେ ଘୋଡ଼େଇଲି। ଆଉ ବାପା ତ ସେମିତି କିଛି ଝଗଡ଼ା କାହା ସାଙ୍ଗେ ଗାଁରେ କାହାର ଶତ୍ରୁତା ନାହିଁ। ଏମିତି ବି ଅବଶ୍ୟ ଶତ୍ରୁତା ତାଙ୍କ ଦ୍ୱିତୀୟ ସେକେଣ୍ଡ ସ୍ତ୍ରୀ, ସିଏ ଯେଉଁ ଆଉ ଜଣଙ୍କ ପାଖରେ ନେଇକି ରହୁଥିଲେ, ସିଏ ବି ଡିଷ୍ଟର୍ବାନ୍ସ ହେଇଥିଲା, କିନ୍ତୁ ବର୍ଷେ ତଳେ ହେଇଥିଲା। କିନ୍ତୁ ଏମିତି କିଛି ମାନେ ସବୁ ଇଏ ହେଇଯାଇଥିଲା। କିନ୍ତୁ ତାପରେ ବି ବାପା 2 ଦିନ ହେଲା ଘରେ ନଥିଲେ। ପରଦିନ ରାତି 10ଟା ବେଳକୁ ମୋ ସାଙ୍ଗେ ଦେଖା ହେଇଥିଲେ। ତାପରେ କାଲି ଦିନ ଦେଖା ହେଇନଥିଲେ। ଆଜି ସକାଳୁ ମୋତେ ଶୁଣିଲା ଆସିକି ଲୋକ କହୁଛନ୍ତି ଯେ ତୋ ବାପା ବାଉଁଶ ଉପରେ ପଡ଼ିକି।
ଏ ନେଇ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଥାନାରେ ମୁଁ ଆସି ଦେଖିଲା ପରେ ସାଙ୍ଗେ ସାଙ୍ଗେ ଥାନାକୁ ଯାଇଥିଲି। ଥାନା ଯାଇକି ଅଭିଯୋଗ କଲା ପରେ ଏଫଆଇଆର୍ କରିଥିଲି। ସାର୍ କହିଥିଲେ ଠିକ୍ ଅଛି।
ତେବେ କାହାର ନାମ ପ୍ରକାଶ କରିନଥିବା ବେଳେ ଦୁଇ ଜଣଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବହୁ ଚର୍ଚ୍ଚିତ ବାହାନଗା ରେଳ ଦୁର୍ଘଟଣାରେ ନିଜ ଜୀବିତ ସ୍ୱାମୀକୁ ମୃତ ଘୋଷଣା କରି ସରକାରୀ ଟଙ୍କା ହଡ଼ପ କରିବାକୁ ଚେଷ୍ଟା କରୁଥିବା ଗୀତାଞ୍ଜଳି ଦତ୍ତ ହେଉଛନ୍ତି ମୃତକଙ୍କ ସ୍ୱାମୀ। ମୃତ ବିଜୟଙ୍କ ଦ୍ୱିତୀୟ ସ୍ତ୍ରୀ ପ୍ରବୀଣାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ତାଙ୍କର ଅନ୍ୟ ସ୍ୱାମୀ ଅଜୟ ପାତ୍ରଙ୍କ ସହ ମିଶି ମାରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ସୋସିଆଲ ମିଡିଆରେ ଏହା ଘୁରି ବୁଲୁଛି। ତେବେ ଏ ସଂକ୍ରାନ୍ତରେ ମାଣିଆବନ୍ଧ ଥାନା ଅଧିକାରୀଙ୍କୁ ଭାଇରାଲ ତଥ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିବା ପାଇଁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ସେ ଲାଞ୍ଚଖୋର ଅଫିସର ବୋଲି କଟକ ଏସ୍ପିଙ୍କ ପାଖରେ ଜଣେ ମହିଳା ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ଡିଏସ୍ପି ରବୀନ୍ଦ୍ର କୁମାର ମଲ୍ଲିକ ତଦନ୍ତ ଜାରି ରଖିଛନ୍ତି। ତେବେ କ'ଣ କହୁଛନ୍ତି ଡିଏସ୍ପି, ଶୁଣି ନିଅନ୍ତୁ।
ଯେଉଁ ଗୋଟେ ଡେଡ଼୍ ବଡ଼ିଟା ଅଛି, ସେଇଟା ଆଜି ତ ମାଣିଆବନ୍ଧ ରିପୋର୍ଟ ହେଇଛି, ତାଙ୍କ ପୁଅ ଦେଇଛନ୍ତି। ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି, ସେଇଟା ତଦନ୍ତ ଚାଲିଛି। ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ପଠାହେବ ଇମିଡ଼ିଏଟଲି। ପାରିପାର୍ଶ୍ୱିକ ଅବସ୍ଥାକୁ ଆମେ ଦେଖୁଛୁ, ଯାହା ନିଶ୍ଚୟ ବାହାରିବ ତଦନ୍ତ, ତାର ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଶେଷରେ ଦେଖିବାକୁ ବାକି ରହିଲା, ମୃତକ ପରିବାରକୁ କେବେ ନ୍ୟାୟ ମିଳୁଛି, ହତ୍ୟା ନା ଆତ୍ମହତ୍ୟା, ଏହି ରହସ୍ୟ ଉପରୁ କେବେ ପରଦା ହଟୁଛି। Bureau report, BNS live.